ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନେଟ୍ ଏକ୍ଜାମ୍ 2022ରେ ଆସିଥିବା ପ୍ରଶ୍ନ ଉତ୍ତର। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ 22 ଅକ୍ଟୋବରରେ ଆସିଥିବା ଓଡ଼ିଆ ବିଷୟର 100ଟି ପ୍ରଶ୍ନ ଉତ୍ତର। ତ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା 12 ଅକ୍ଟୋବରରେ ଆସିଥିବା ଓଡ଼ିଆ ବିଷୟର ପ୍ରଶ୍ନ ଉତ୍ତର। ତ ମୁଁ ପ୍ରଶ୍ନକୁ ଦୁଇଟି ପାର୍ଟରେ ଆଲୋଚନା କରିବି। ପ୍ରଥମ ପାର୍ଟ ରଖିବି 50ଟି ପ୍ରଶ୍ନ ଏବଂ ସେକେଣ୍ଡ ପାର୍ଟ ରଖିବି 50ଟି ପ୍ରଶ୍ନ। ତେବେ ଚାଲନ୍ତୁ ଡେରି କରି ଦେଖିନେବା 12 ଅକ୍ଟୋବରରେ ଆସିଥିଲା ଓଡ଼ିଆ ବିଷୟର ପ୍ରଶ୍ନ। ତ ଦେଖିପାରୁଥିବେ ଫ୍ରେଣ୍ଡ, ପ୍ରଥମ ପ୍ରଶ୍ନ ଯେଉଁ ଆସିଥିଲା ସେ ଦେଇଛି, ଦେଖନ୍ତୁ ନା ଲେଖିଛି, ସୀମାନ୍ତ ବାସ କବିତା ସଂକଳନରେ କେଉଁ ଭାବ ପ୍ରମୁଖତା ଲାଭ କରିଛି? ଦେଖନ୍ତୁ ତ ସୀମାନ୍ତ ବାସ କବିତାଟି ହେଉଛି ରମାକାନ୍ତ ରଥଙ୍କର। ତ ସେଇ କବିତାରେ ନା କ'ଣ ମୃତ୍ୟୁ ଚେତନା ପାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ ନା କାବ୍ୟଦର୍ଶ, ବକ୍ରୋକ୍ତି ଜୀବିତମ, ରସଗଙ୍ଗାଧର, କାବ୍ୟାଳଙ୍କାର, ସୂତ୍ରବୃତ୍ତି ଏହି ଅଳଙ୍କାର ଶାସ୍ତ୍ର ସହିତ ଉପଯୁକ୍ତ କର୍ମରେ ନିମ୍ନ ପ୍ରଦତ୍ତ ଲେଖକଙ୍କୁ ସମ୍ପୃକ୍ତ କର। ତେବେ ଚାଲନ୍ତୁ ଯୋଡ଼ି ନେବା କିଏ କ'ଣ ଲେଖିଥିଲେ। ତ ଦେଖନ୍ତୁ, ତ କାବ୍ୟଦର୍ଶ ଲେଖିଥିଲେ ନା ଦଣ୍ଡୀ। ତ ଦଣ୍ଡୀ ନା ସି ଅଛି, ତ ଫାଷ୍ଟ ସି ପଳେଇ ଆସିବ। ତାପରେ ବକ୍ରୋକ୍ତି ଜୀବିତମ ନା କାହାର ନା କୁନ୍ତକ। ତ ବକ୍ରୋକ୍ତି ଜୀବିତ କୁନ୍ତକ, ତାପରେ ନା ପଳେଇ ଆସିବ ଡି ପଳେଇ ଆସିବ। ତାପରେ ନା ରସଗଙ୍ଗାଧର କାହାର ନା ପଣ୍ଡିତ ଜଗନ୍ନାଥ। ତ ଏ ଅଛି, ଏ ପଳେଇ ଆସିବ ଦେଖ। ତାପରେ କାବ୍ୟାଳଙ୍କାର ସୂତ୍ରବୃତ୍ତି ନା କାହାର ନା ବାମନ, ତ ପଳେଇ ଆସିବ ବି। ତ ଦେଖି ନେବା ନା କେଉଁଟା ଆନ୍ସର୍ ହେବ ନା CDAB। ତ CDAB କେଉଁଠି ଅଛି ଦେଖି ନେବ ତାହେଲେ। ଦେଖିପାରୁଥିବେ ଅପସନ୍ CDAB ତଲେ ଦେଇଛି। CDAB ପାଇଗଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଯୁକ୍ତି ସ୍ଥାପନା ଦେଇଛି। ଦେଖ ସେ କହିଛି ସ୍ଥାପନା ଦେଇଛି। ଦେଖନ୍ତୁ, ଓଡ଼ିଶାର ଭାଷା ଓ ଉପଭାଷା ସମ୍ପର୍କରେ କୌଣସି ବିବରଣୀ ଦେବା ଆଦୌ ସମ୍ଭବପର ନୁହେଁ। ଯୁକ୍ତି କ'ଣ ଦେଇଛି ଦେଖନ୍ତୁ, ଆରେ ନା କାରଣ ଆଧୁନିକ ଅଧ୍ୟୟନ ଦୃଷ୍ଟିରୁ ଆମର ଅଧ୍ୟୟନ ଆଦୌ ସନ୍ତୋଷଜନକ ନୁହେଁ। ତ ଉତ୍ତରଟି କ'ଣ ହେବ ଦେଖନ୍ତୁ, ତ ଉତ୍ତରଟି ହେଇଯିବ ନା ଏ ଯେଉଁ ସ୍ଥାପନ ପାଇଁ ଯୁକ୍ତି ପାଇଁ ଉଭୟ ଠିକ୍ ଅଛି, ଉଭୟ ଠିକ୍ ଅଛି, କିନ୍ତୁ ଏର ଉପଯୁକ୍ତ ବ୍ୟାଖ୍ୟା ନା ସ୍ଥାପନ ଉପଯୁକ୍ତ ବ୍ୟାଖ୍ୟା ଯୁକ୍ତି ନୁହେଁ। ଭାଇ ପାଇଗଲେ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଫରାସୀ ପ୍ରତୀକବାଦୀ ଆନ୍ଦୋଳନ ପଟ୍ଟପୁରୋଧା ରୂପେ କିଏ ବିବେଚିତ ହୋଇଥାନ୍ତି? ଦେଖନ୍ତୁ ତ ଉତ୍ତରଟି ହେବ ନା କ'ଣ ହେବ ଷ୍ଟିଫେନ୍ ମାଲାର୍ମେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ଅଛି ନା କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ, ରାମଚନ୍ଦ୍ର ବେହେରା ଓ ରବି ପଟ୍ଟନାୟକ କର୍ମରେ ସେମାନଙ୍କର କୃତି ଗୁଡ଼ିକ ସଜାଅ। ଦେଖ ତ ତେବେ ଦେଖିନେବା କିଏ କ'ଣ ଲେଖିଥିଲେ। ଦେଖିପାରୁଥିବେ ନା କିଶୋରୀ ଚରଣ ଦାସ ଲେଖିଥିଲେ ନା ଧବଳ ଆକାଶ, ତ ଏ ଠିକ୍ ଅଛି। ମହାପାତ୍ର ନୀଳମଣି ସାହୁଙ୍କର ରହିଛି ତାମସ ରାଧା ଉପନ୍ୟାସ, ଦେଖନ୍ତୁ ବି ବି ଠିକ୍ ଅଛି। ରାମଚନ୍ଦ୍ର ବେହେରାଙ୍କର ଧୂସର ସୂର୍ଯ୍ୟାସ୍ତ ଠିକ୍ ଅଛି। ରବି ପଟ୍ଟନାୟକଙ୍କର ରାଗତୋଡ଼ି ଏଇଟା ମଧ୍ୟ ଠିକ୍ ଅଛି। ତ ABCD ତ ପାଇଗଲ ଅପସନ୍ଟା 1ଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଦୁଇଟି ଶୃଙ୍ଗାର ରସର ଉଦ୍ଦୀପନା ବିଭାବ? ଦେଖିପାରୁଥିବେ ତ ଉଦ୍ଦୀପନା ବିଭାବ ଦୁଇଟି ହେଉଛି ନା ଅପସନ୍ ଯଦି କୁଞ୍ଜବନ ଏବଂ ଚାନ୍ଦିନୀର ରାତି। ତ ହେଇଗଲା ତୁମମାନଙ୍କ ଉତ୍ତରଟି ଏ ଆଉ ସି। ତ ଦେଖିନେବେ ଏ ଆଉ ସିଟି ଅପସନ୍ ଅଛି, ଅପସନ୍ ଅଛି ଏ ଆଉ ସିଟି ଏଇଟା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ଉପନ୍ୟାସ ଗୁଡ଼ିକର ସ୍ରଷ୍ଟାମାନଙ୍କୁ ସେମାନଙ୍କ ଜନ୍ମକାଳ ଅନୁସାରେ ସଜାଅ। ଦେଖନ୍ତୁ ତ ଦେଖିନେବା, ତ ପ୍ରଥମଟା ହେଉଛି ଦେଖନ୍ତୁ କେଉଁଟା ହେବ ଉତ୍ତରଟା। ତ ପ୍ରଥମ ଆସିବ କନକଲତା ମୂଲଙ୍କର, ତ ସି ଆସିଯିବ। ତାପରେ ବନ୍ଦିରମା ଅଛି, ବି ଆସିବ। ତାପରେ ଆସିବ ତୁମମାନଙ୍କର ଏ ଅମରଚିତା ଆସିଯିବ। ତାପରେ ଆସିବ ତୁମମାନଙ୍କର ଭଙ୍ଗା ହାଡ଼, ତ ଏଇଟା ଆସିବ। ତ CBDB CBAD, sorry CBAD ହେବ ଠିକ୍ କଥା। CBAD କୋଉଠି ଅଛି ନା ଅପସନ୍ 1ରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଠି ଠିକ୍?
ତ ଦେଖନ୍ତୁ, ତ କେଉଁ ଠିକ୍ ଦେଇଛି ଦେଖନ୍ତୁ। ତ ଉତ୍ତରଟି କହି ରଖିବି। ଦେଖନ୍ତୁ ନା, କୃଷ୍ଣଚନ୍ଦ୍ର ବେହେରା ଓଡ଼ିଶାର ଯାତ୍ରା ଓ ପାରମ୍ପରିକ ଲୋକପ୍ରିୟ ନାଟ୍ୟଧାରା ପୁସ୍ତକର ସ୍ରଷ୍ଟା। ଏଇଟା ତ ସବୁ ଠିକ୍, ଅନ୍ୟ ସବୁଠୁ ଭୁଲ ଅଛି ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିପାରୁଥିବେ ନା, ସମୁଦ୍ରର କ୍ଷୁଧା କାହାର ପ୍ରଥମ ପ୍ରକାଶିତ ଗଳ୍ପ? ଦେଖନ୍ତୁ, ତ ଉତ୍ତରଟି ହେବ ତୁମମାନଙ୍କର ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ନା, ଉତ୍ତରାୟଣ କବିତା ଗ୍ରନ୍ଥର ସ୍ରଷ୍ଟା କିଏ? ତ ଉତ୍ତରଟି ହେବ ତୁମମାନଙ୍କର ନା ବୈକୁଣ୍ଠନାଥ ପଟ୍ଟନାୟକ, ଉତ୍ତରାୟଣ କବିତାର ସ୍ରଷ୍ଟା, ଯାହା ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ରସଶାସ୍ତ୍ରୀ ଅଳଙ୍କାର, ଗୁଣ, ରୀତି, ରସ, ବୃତ୍ତି, ଦୋଷ ଆଦି ସକଳ ବିଚାରଧାରାକୁ ଧ୍ୱନି ସିଦ୍ଧାନ୍ତର ଅନ୍ତର୍ଭୁକ୍ତ କରିଥିଲେ? ତ ଉତ୍ତରଟି ହେବ ତୁମମାନଙ୍କର ନା ଆନନ୍ଦ ବର୍ଦ୍ଧନ, ଅପସନ୍ 4। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଉପନ୍ୟାସକୁ ଗୋପୀନାଥ ମହାନ୍ତିଙ୍କ ଚେତନା ପ୍ରବାହୀ ଉପନ୍ୟାସ ମାନ୍ୟତା ମିଳେ? ତ ଉତ୍ତରଟି ହେବ ତୁମମାନଙ୍କର ନା ଲୟ ବିଲୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ତ ଦେଖ କିଏ କ'ଣ ସେ ଦେଖ, ତ ସାହିତ୍ୟ ଦର୍ପଣ ହେଉଛି ଭୋଜରାଜ, ତ I ବି ପଳେଇ ଆସିଲା ଫାର୍ଷ୍ଟ, ସରି ବିଶ୍ୱନାଥ କବିରାଜଙ୍କ, ବିଶ୍ୱନାଥ କବିରାଜଙ୍କ ହେଉଛି ସାହିତ୍ୟ ଦର୍ପଣ ଫାର୍ଷ୍ଟ ଆସିବ I V. ତାପରେ ଆସିବ ତୁମମାନଙ୍କର ଦେଖନ୍ତୁ ନା ଭୋଜରାଜଙ୍କର ହେଉଛି ସରସ୍ୱତୀ କଣ୍ଠାଭରଣ, ତ ଟ୍ରିପଲ୍ I ଆସିଯିବ। ତାପରେ ଆସିବ ଦେଖ ସିର ହେଉଛି ଆନନ୍ଦବର୍ଦ୍ଧନ ହେଉଛି ଧନ୍ୟାଲୋକ, I ହେବ। ତାପରେ ହେବ ଡକ୍ଟର ନଗେନ୍ଦ୍ରଙ୍କର ହେଉଛି ରସ ସିଦ୍ଧାନ୍ତ, ଡବଲ୍ I. ତ I V triple I I double I, ତ କେଉଁଠି ଉତ୍ତର ଦେଖିନେବ, ଏ ପାଖରେ ତୁମର ଅଛି ଅପସନ୍ ବି ଦେଇଛି ଅପସନ୍ ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ବିକଳ୍ପ ସହିତ ରାମଚନ୍ଦ୍ର ବେହେରାଙ୍କ ସମ୍ପୃକ୍ତ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଟ ଦେଇ ତ ଆପଣ ଜାଣିଥିବେ ବୀଣାପାଣି ମହାନ୍ତି ଗୋପପୁର ହେଉଛି ତାଙ୍କ ରାମଚନ୍ଦ୍ର ବେହେରାଙ୍କର ଏବଂ ଚିତ୍ରବନା ରବିବାର ଚରଣ ଠାକୁର ସନ୍ତ କୁମାର ଆଚାର୍ଯ୍ୟ। ତ ଅପସନ୍ ବିଟା ହେଉଛି ଗୋପପୁର ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ ଭଞ୍ଜକିଶୋର ପଟ୍ଟନାୟକ, ପ୍ରାଣବନ୍ଧୁକର, ସରଳା ଦେବୀ, ବିଶ୍ୱଜିତ ଦାସଙ୍କ ନିମ୍ନଗୁଡ଼ିକର ନାମ କର୍ମ ନିର୍ଦ୍ଧାରଣ କର। ତ ଦେଖନ୍ତୁ, ତ ଭଞ୍ଜକିଶୋର ପଟ୍ଟନାୟକଙ୍କର ହେଉଛି ତାଙ୍କର ବାଣହରଣ, ତ ଅପସନ୍ ସି ଆସିବ ଫାର୍ଷ୍ଟ। ବାଣବନ୍ଧୁଙ୍କର ମହିୟାବି, ସରଳା ଦେବୀଙ୍କର ହେଉଛି ତୁଳସୀ ଦାସୀ, ତୁଳସୀ ଦାସ, ବିଶ୍ୱଜିତ ଦାସଙ୍କର ହେଉଛି ଚିଫ୍ ଗେଷ୍ଟ। ତ CBAD ନା CBAD ଦେଖିନେବା ନା, ଏଇଠି ହେଉଛି ଠିକ୍ ଅଛି ଅପସନ୍ 2 CBAD। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ତ ଦେଖନ୍ତୁ ନା କ'ଣ ଅଛି ନା ବିପିନ ବିହାରୀ ରାୟ ତାଙ୍କର ହେଉଛି ଗୁରୁ ଓ ଶିଷ୍ୟ, ଟ୍ରିପଲ୍ I ଆସିଗଲା। ରତ୍ନାକର ପତି ବିସ୍ମୃତି, I V ଆସିଗଲା। ମଧୁସୂଦନ ଦାସ ଜାତୀୟ ଜୀବନ, I ଆସିଗଲା। କପିଲେଶ୍ୱର ଦାସ ଅସୀମର ଆହ୍ୱାନ, ଡବଲ I. ତ triple I I V I triple I triple I I double I, ଠିକ୍ ଅଛି। ତ ଦେଖିନେବା ତ କେଉଁଠି ଅଛି ନା, ଦେଖନ୍ତୁ ନା ଦେଖିପାରୁଥିବେ ଉତ୍ତରଟି ଠିକ୍ ଉତ୍ତର ଅପସନ୍ 2। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା ଫ୍ରେଣ୍ଡସ୍, ସୋବାଲ ପଟ୍ଟନାୟକ କେଉଁ ନାଟକର ଚରିତ୍ର? ଦେଖନ୍ତୁ ଉତ୍ତରଟି ହେବ ତୁମମାନଙ୍କର ବାବାଜୀ, ଜଗନ ମୋହନଲାଲଙ୍କର। ଓକେ, ନାଟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗୋପୀନାଥ ମହାନ୍ତିଙ୍କର ଧୂଲି ମାଟିର ସନ୍ଥ କେଉଁ ସ୍ୱାଧୀନତା ସଂଗ୍ରାମୀ ଜୀବନ ଉପରେ ଆଧାରିତ? ଦେଖନ୍ତୁ କନଫ୍ୟୁଜ୍ ହେବା ପାଇଁ ଦେଖନ୍ତୁ ଦୁଇଟା ଅପସନ୍ ଦେଇଛି, ଗୋପବନ୍ଧୁ ଚୌଧୁରୀ ଏବଂ ଗୋପବନ୍ଧୁ ଦାସ। ତ ଉତ୍ତରଟି ବାଛିବାକୁ ପଡ଼ିବ ଦୁଇ ଜଣଙ୍କ ମଧ୍ୟରେ। ତ ଗୋପବନ୍ଧୁ ଚୌଧୁରୀଙ୍କ ସ୍ୱାଧୀନ ସଂଗ୍ରାମୀଙ୍କ ଜୀବନ ଉପରେ ଆଧାରିତ ହେଇଛି ଧୂଳି ମାଟିର ସନ୍ଥ ଗୋପୀନାଥ ମହାନ୍ତିଙ୍କର ଲେଖାରେ।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସାରଥୀ ଥିଏଟର କେଉଁଠାରେ ଗଢ଼ି ଉଠିଥିଲା? ଉତ୍ତରଟି ହେବ ତୁମମାନଙ୍କର ବ୍ରହ୍ମପୁର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଦୁଇଟି ଲୋକଗୀତ ସମର ବୋଲି ଅଟନ୍ତି? ତ ଉତ୍ତରଟି ହେବ ତୁମମାନଙ୍କର ଦେଖନ୍ତୁ, ଗୋଟେ ପାଏକ ଦାଣ୍ଡୁଆଲି ଏଇଟା ଏବଂ ହେଉଛି ନଲି ଜନ୍ମ କଥା। ତ ଏ ଦୁଇଟି ହେଉଛି ମାନେ ଏ ଆଉ ସି। ତ ଅପସନ୍ ପାଇଗଲେ, ଅପସନ୍ ବିଟା ଏ ଆଉ ସିରେ ଅଛି ଉତ୍ତରଟି ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ବିକଳ୍ପଟି ପ୍ରତୀକର ଲକ୍ଷଣ ସୂଚାଏ ନାହିଁ? ତ ଦେଖନ୍ତୁ, ଏଥିମଧ୍ୟରୁ ତୁମମାନଙ୍କ ଠିକ୍ ଉତ୍ତରଟି ହେବ ନା କ'ଣ ହେବ ମୁଁ କହୁଛି। ତ ଉତ୍ତରଟି ହେବ ତୁମମାନଙ୍କର ସଂକ୍ଷିପ୍ତତା, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡ, ମାଗଧୀ ପ୍ରାକୃତ ସହ କେଉଁ ପ୍ରାକୃତର ମିଶ୍ରଣ ଅର୍ଦ୍ଧମାଗଧୀ ପ୍ରାକୃତ ହୋଇଛି? ତ ଦେଖିନେବା ଅପସନ୍ କୋଉଠି ଅଛି ନା, ଉତ୍ତରଟି ହେବ ସୌରସେନୀ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସମୟ ଅନୁସାରେ ପ୍ରକାଶ ସମୟ ଅନୁସାରେ ପତ୍ରିକା ଗୁଡ଼ିକୁ କ୍ରମରେ ସଜାଅ। ତ ଫାର୍ଷ୍ଟ କୋଉଟା ଆସିବ ଦେଖ, ଫାର୍ଷ୍ଟ ଆସିବ ତୁମମାନଙ୍କୁ ଆସିବ ଉତ୍କଳ ଦୀପିକା, ଗୌରୀଶଙ୍କର ସମ୍ମାନ ପାଇଥିଲା 1966ରେ ପାଇଥିଲା, ସେଟା 1866। ଫାର୍ଷ୍ଟ ଉତ୍କଳ ଦୀପିକା ସେଇଟା ଆସିବ। ତାପରେ ଆସିବ ତୁମମାନଙ୍କର ଉତ୍କଳ ପ୍ରଭା, ଯାହା 1800, ତାପରେ ଆସିବ ଉତ୍କଳ ପ୍ରଭା, ତାପରେ ଆସିବ ତୁମମାନଙ୍କର ନା ଉତ୍କଳ ମଧୁପ, ତାପରେ ଆସିବ ଉତ୍କଳ ସାହିତ୍ୟ। ତ CABD ଉତ୍ତରଟି ହେବ CABD ଏଇଟା ଦେଖନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କବି ଯାହା କରେ ମୂର୍ଖକୁ ସ୍ତୁତି, ଏଥିରୁ ବଡ଼ ନାହିଁ ବିପତ୍ତି, ଏତିକି ପ୍ରତି ଛାତିରେ କାତି ମାରିବା ଭଲ ହେ। ତ ଏହି ପଦଟି କାହାର ରଚନା? ତ ଉତ୍ତରଟି ହେବ ଦେଖନ୍ତୁ ଦୀନକୃଷ୍ଣ ଦାସଙ୍କ ରସଗୋଲା କାବ୍ୟ ରହୁଛି, ତାର ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଦେଇଛି, କେଉଁ ଦୁଇଟି କୃତି ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ ଯଥାକ୍ରମେ ସାଲା ଓ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତ ଉତ୍ତରଟି ହେବ ଦେଖନ୍ତୁ, ତୁମର ଦୁଇଟି ପ୍ରଶ୍ନ ରହୁଛି ନା, ଗୋଟେ ଅପସନ୍ ବି ଯାହା ଶକୁନ୍ତଲା ଏବଂ ଚଳନ୍ତି ଠାକୁର। ତ ବି ଆଉ ଡି ଠିକ୍ ଉତ୍ତରଟି। ତ ବି ଆଉ ଡି ଦେଖିନେବା, ଏଇଠି ଅଛି ଉତ୍ତରଟି ଅପସନ୍ ବିରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ନା ଉପେନ୍ଦ୍ର ଭଞ୍ଜଙ୍କ ପିତା ଓ ପିତାମହ କିଏ ଥିଲେ? ତ ଉତ୍ତରଟି ଦେଖନ୍ତୁ ତୁମମାନଙ୍କ ହେବ ଉପେନ୍ଦ୍ର ଭଞ୍ଜଙ୍କ ପିତା ଏମିତି ଦେଖନ୍ତୁ ହେବ ତୁମମାନଙ୍କ ହେବ ନା ନୀଳକଣ୍ଠ ଭଞ୍ଜ ଏବଂ ଧନଞ୍ଜୟ ଭଞ୍ଜ। ତ ସି ଆଉ ବି ହେବ, ଦେଖିନେବ ସି ଆଉ ବି କେଉଁଠି ଅଛି ନା ଡବଲ୍ ଆଇରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ସମାଲୋଚନା ପୁସ୍ତକ ପାଇଁ ଚିନ୍ତାମଣି ବେହେରା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ତ ଉତ୍ତରଟି ହେବ ତୁମମାନଙ୍କର କଳା ଦୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଯାଜ୍ଞସେନୀ ଉପନ୍ୟାସ ରଚା ଦୁଇଟି ପ୍ରବନ୍ଧ ସଂକଳନ ଲେଖ। ଯାଜ୍ଞସେନୀ ପ୍ରତିଭା ରାୟଙ୍କର ସମସ୍ତେ ଜାଣିଛନ୍ତି, ତାଙ୍କର ଦୁଇଟି ପ୍ରବନ୍ଧ ହେଉଛି ନା ସଂସ୍କୃତର ନାଭି ପଦ୍ମ ଏବଂ ପାଦାସନାୟ ନବ। ତ ଏ ଆଉ ବିଟି ଉତ୍ତର ଠିକ୍ ଉତ୍ତରଟି ଅପସନ୍ ଏଟି ପାଇଗଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନଲିଖିତ କେଉଁ ଦୁଇଟି କବିତା ପୁସ୍ତକ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି? ତ ଉତ୍ତରଟି ହେବ ତୁମମାନଙ୍କର ଦେଖନ୍ତୁ ନା ବୃତ୍ତ ଏବଂ ସାମାନ୍ୟ କଥନ, ଏ ଦୁଇଟି କବିତା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ ହୋଇଛି। ତ ଅପସନ୍ ସି ଆଉ ଡି ପାଇଗଲେ, ଦେଖିପାରିଥିବେ ସି ଆଉ ଡିଟା ଅପସନ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରକାଶ କାଳ ଅନୁସାରେ ନିମ୍ନ ଗ୍ରନ୍ଥ ଗୁଡ଼ିକର କ୍ରମ ନିର୍ଦ୍ଧାରଣ କର। ଦେଖନ୍ତୁ ତ ତମମାନେ ଫାଷ୍ଟ ଆସିବ ନା ଅନ୍ୟ ଦେଶ ଆସିବ ଫାଷ୍ଟ, ପାତାଳପୁରୀର ହାଲଚାଲ, ଆମେରିକାରେ କିଛି ଦିନ, ଯେ ଦେଶ ଯାଏ ସେ ଫଳ ପାଇ। ତ ଏ ସି ଡି ବି ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରାଚୀନ ଭାରତୀୟ ଭାଷା କହିଲେ କେଉଁ ଭାଷାକୁ ବୁଝିବା? ତ ଉତ୍ତର ଦେଖ, ଆପଣମାନେ କହି ରଖିବେ ପ୍ରଶ୍ନ। ତ ପ୍ରାଚୀନ ଭାଷା ଆର୍ଯ୍ୟ ଭାଷା କହିଲେ ଆମେ ଦେଖନ୍ତୁ ଦୁଇଟି ଭାଷାକୁ ବୁଝିବା। ସେଇଟା ହେଉଛି ଦେଖନ୍ତୁ, ଗୋଟେ ହେଉଛି ବୈଦିକ ଏବଂ ସଂସ୍କୃତ, ଏ ଆଉ ବି ସେ ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କୁନ୍ତଙ୍କ ମତରେ କେଉଁ ଦୁଇଟି କାବ୍ୟବସ୍ତୁ ଭାବରେ ସ୍ୱୀକୃତ? ତ ଏଇଟା ତୁମମାନଙ୍କର ହେବ ନା ନୀତି ଆଉ ରସ, ଅପସନ୍ ସି ଆଉ ଡି। ସି ଆଉ ଡି ଦେଖନ୍ତୁ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ନା, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲୋକ କାହାଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତ ଉତ୍ତରଟି ହେବ ତୁମମାନଙ୍କର 4 ଭାଗରେ। ଗୋଟେ କଥା ରଖନ୍ତୁ, ତାଙ୍କର ଓଡ଼ିଆ ସାହିତ୍ୟ ଇତିହାସ ମଧ୍ୟ ଅଛି, ସେଇଟା ମଧ୍ୟ 4 ଭାଗରେ ବିଭକ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀରେ କେତେକ ଘଟଣା ଦୈନନ୍ଦିନ କେଉଁ ଗଳ୍ପରେ ପ୍ରତିଧ୍ୱନିତ ହୋଇଛି? ଉତ୍ତରଟି ହେବ ତୁମମାନଙ୍କର ମିଳନ ଗଳ୍ପରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗ୍ରନ୍ଥଗୁଡ଼ିକୁ ପ୍ରକାଶକାଳ ଅନୁଯାୟୀ ସଜାଅ। ଦେଖ, ତ ଅପସନ୍ ଗୁଡ଼ିକ ଦେଇଛି, ଦେଖିପାରୁଥିବେ ଡିଟେଲ୍ସ। ତ ଦେଖନ୍ତୁ, ତମେ ସଜେଇବା। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଆସିବ ନା ପ୍ରବାଦ ପୁଷ୍ପାଞ୍ଜଳି, ଡି ଆସିବ। ତାପରେ ଆସିବ ଉତ୍କଳ ଗାଁର ଗୀତ ଚୁମ୍ବକ, ଏ। ପଲ୍ଲୀ ଝରଣା ଆସିବ, ଓଡ଼ିଆ ଲୋକଗୀତ ଲୋକ କାହାଣୀ। ତ ଡି ଏ ବି ସି, ତ ଡି ଏ ବି ସି ଦେଖିନେବ କେଉଁଠି ଅଛି ନା ଡି ଏ ବି ସି ଲାଷ୍ଟ ଉତ୍ତରଟି ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଯୁକ୍ତି ସ୍ଥାପନ ଦେଇଛି, ଶିକ୍ଷା ଦେଖନ୍ତୁ ତ ଶିକ୍ଷା ଚିନ୍ତା ଜଗତ ଓ ଆତ୍ମଜଗତ ସହିତ ସମ୍ପୃକ୍ତ। ଯୁକ୍ତି ଦେଉଛି ନା, ଶିକ୍ଷା ବିନା ଚିନ୍ତାଜନକ ଓ ଆତ୍ମଜଗତ ବିକାଶ କଳ୍ପନା କରାଯାଇ ନପାରେ। ଦେଖନ୍ତୁ ଦୁଇଟି ସ୍ଥାପନା ପାଇଁ ଯୁକ୍ତି ପାଇଁ ତ ଠିକ୍ ଅଛି, ଦୁଇଟା ଠିକ୍ ଅଛି, କିନ୍ତୁ ଆମେ କହିବା ନା ସ୍ଥାପନର ଉପଯୁକ୍ତ ବ୍ୟାଖ୍ୟା ହେଉଛି ଯୁକ୍ତି ହେଉଛି ନୁହେଁ, ତ ଠିକ୍ ତ ନୁହେଁ। ତ ଆପଣ ପାଇଯିବେ ନା କ'ଣ ଜାଣିଲେ ନା, ଉଭୟ ଠିକ୍ ଅଛି, କିନ୍ତୁ ସ୍ଥାପନାର ଉପଯୁକ୍ତ ବ୍ୟାଖ୍ୟା ନୁହେଁ ଯୁକ୍ତି। ଓକେ, ତ ପାଇଗଲେ ଅପସନ୍ଟା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ନା, କେଉଁ ବିକଳ୍ପଟି ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ସଂକଳନ ସୂଚାଏ ନାହିଁ? ତ ଦେଖନ୍ତୁ ଅପସନ୍ଟି ହେବ, ଦେଖିନେବା, ତ ମୁକ୍ତିର ରୂପରେଖ ଏବଂ ମଣିକା ଏବେ କେଉଁଠି, ଏ ଦୁଇଟି ତାଙ୍କର ନୁହେଁ ଏବଂ ଦୂରତ ସମସ୍ୟା ତାଙ୍କର। ତ ଅପସନ୍ ପାଇଗଲେ ନା ସି ଆଉ ଡି। ତ ସି ଆଉ ଡି ଦେଖିନେବେ କେଉଁଠି ଠିକ୍ ଅଛି, ଆପଣ ଉତ୍ତର ଲେଖିଦେବେ ନା ସି ଆଉ ଡି ଏଇଠି ପାଖରେ ଅଛି ଅପସନ୍ 3ଟା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭାଷାର କେଉଁ ଅଧ୍ୟୟନ ଦ୍ୱାରା ଭାଷା ପରିବାର ଆବିଷ୍କାର ହୋଇଛି? ତ ଆପଣ ଉତ୍ତରଟି କହିବେ ନା ତୁଳନାତ୍ମକ ଅଧ୍ୟୟନ ଦ୍ୱାରା ଭାଷା ପରିବାର ଆବିଷ୍କାର ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଦୁଇଟି ମନୋଜ ଦାସଙ୍କର ଭ୍ରମଣ କାହାଣୀ? ଦେଖନ୍ତୁ ଉତ୍ତରଟି ହେଉଛି ଦୂର ଦୂରାନ୍ତର ଫାର୍ଷ୍ଟ ବି, ତାପରେ ଅନ୍ତରଙ୍ଗ ଭାରତ ସି। ତ ଆପଣ ବି ଆଉ ସି ପାଇଗଲେ ଥାର୍ଡ଼ ଅପସନ୍ଟା, ଆପଣ ଥାର୍ଡ଼ ଅପସନ୍ରେ ବି ଆଉ ସି ପାଇଗଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ବିକଳ୍ପଟି ଅସ୍ତିତ୍ୱବାଦ ସହିତ ସମ୍ପର୍କିତ ନୁହେଁ? ତ ଦେଖନ୍ତୁ ଉତ୍ତରଟି ହେବ ନା ନିୟମ ଓ ମୂଲ୍ୟବୋଧର ନିୟାମକ ଭାବରେ ଈଶ୍ୱରଙ୍କୁ ମାନିନେବା ଉଚିତ।
ଏଇଟା ହେଉଛି ତାର ଠିକ୍ ଉତ୍ତରଟି, ନୁହେଁ ପଚାରିଛି ଯେଉଁଟା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଇଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ତେବେ ଦେଖିନେବା କେମିତି ନିରୂପଣ କରିବା। ଦେଖନ୍ତୁ, ସୀତାକାନ୍ତ ମହାପାତ୍ର ଲେଖିଲେ କୁବ୍ଜା, ଟ୍ରିପଲ୍ I ଆସିଗଲା। ଶୈରେନ୍ଦ୍ରୀ ବାରିକ ଲେଖିଲେ ଯାଜ୍ଞସେନୀ, I V ଆସିଗଲା। ରମାକାନ୍ତ ଲେଖିଲେ ଶ୍ରୀରାଧା, ତାଙ୍କ କବିତା, ଡବଲ I ଆସିଗଲା। ବେଣୁଧର ରାଉତ ଲେଖିଲେ ପିଙ୍ଗଳାର ସୂର୍ଯ୍ୟ, I. ତ ଟ୍ରିପଲ୍ I, I V, I. ତ ଅପସନ୍ ହେଉଛି ଏ ହେଉଛି ଠିକ୍ ଉତ୍ତରଟି। ପାଇଗଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ ପୁଣି ଥରେ ଦେଇଛି ଗୋଟେ ପ୍ରଶ୍ନ। ତ ଦେଖିନେବା ଉତ୍ତରଟି କ'ଣ ଦେଇଛି। ଇତିହାସର ହଜିଲାକ୍ଷ, ଏଇଟା ହେଉଛି ଆମର ବଂଶୀଧର ମିଶ୍ରଙ୍କର। ଓକେ, ଟ୍ରିପଲ୍ I ଆସିଯିବ। ଜୀବନ ନୁହେଁ ଏକ ଜୀବନ୍ତ ଦଲିଲ, ଏଇଟା ମଧ୍ୟ ହେବ ଗୋବିନ୍ଦ ଚନ୍ଦ୍ର ମହାନ୍ତିଙ୍କର। ତ I V ହେଇଗଲା। ଶତାବ୍ଦୀର ସାଧୁକ ହେଉଛି ରାଧାନାଥ ରାୟ, I ହେଇଗଲା। ତାପରେ ମାଟିରୁ ଆକାଶ ହେଉଛି ରବି ରାୟ, ତ ଡବଲ I. ତ I triple I, I V, I double I. ତ ଦେଖିନେବା କେଉଁଠି ଅଛି ନା ଅପସନ୍ 1ରେ ଅଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ନା ନିମ୍ନଲିଖିତ କେଉଁ ଗଳ୍ପ ଗୁଡ଼ିକରେ ମାନବେତର ଚରିତ୍ରମାନଙ୍କର ବର୍ଣ୍ଣନା ରହିଛି? ତ ଦେଖନ୍ତୁ, ଭଗବତୀ ଚରଣଙ୍କର ଆପଣ ପଢ଼ିଥିବେ ଜଙ୍ଗଲୀ ଗଳ୍ପ, ଅନ୍ଧାର, ଏ ଦୁଇଟି ଗଳ୍ପରେ ଆପଣ ଜଙ୍ଗଲୀ ଏବଂ ଅନ୍ଧାର ଗଳ୍ପରେ ଆପଣ ପାଇଥିବେ। ଏ ଆଉ ଅପସନ୍ ଉତ୍ତରଟି ହେଉଛି ଯେଉଁଟାକି ମାନବୀୟ ଚରିତ୍ର ରହୁଛି। ଉତ୍ତରଟା ପାଇଗଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶବରୀ କବିତାର କବି କେଉଁ ଦୁଇଟି ଲଳିତ ନିବନ୍ଧ ସଂଗ୍ରହ ରଚୟିତା? ତ ଦେଖନ୍ତୁ, ଉତ୍ତରଟି ହେବ ତୁମମାନଙ୍କର ନା ଭିନ୍ନ ଦେଶର ମୁହଁ ଏବଂ ଭାରତ ମାତାର ଲୁହ। ତ ଏ ଦୁଇଟି ହେଉଛି ତାଙ୍କର, ଏ ଆଉ ସି। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ନା ସମକୁ ଯୋଗ କରି ସ୍ଥାୟୀ ଭାବକୁ ସର୍ବମୋଟ 9 ଭାଗରେ ବିଭକ୍ତ କରିଥିବା ରସଶାସ୍ତ୍ରବିତ୍ କିଏ? ତ ଦେଖନ୍ତୁ, ଉତ୍ତରଟି ହେବ ତୁମମାନଙ୍କର ନା ବିଶ୍ୱନାଥ କବିରାଜ, ଯାହାଙ୍କ ଦ୍ୱାରା ଦଶମ ସଭା ପାଇଛି ବାତ୍ସଲ୍ୟ ରସ ହେଲା। ତ ପ୍ରିୟାଠାରେ ଅନ୍ୟ ନାରୀର ସମ୍ଭୋଗ ଚିହ୍ନ ଦେଖି କାନ୍ତକୁ ଯେ ଭର୍ତ୍ସନା କରେ ସେ କେଉଁ ଜାତିର ନାୟିକା? ତ ଉତ୍ତରଟି ହେବ ତୁମମାନଙ୍କର ନା ଖଣ୍ଡିତା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଅଛି ନା କେଉଁ ଦୁଇଟି ମୁକ୍ତାଧାରାର ନାଟକ? ତ ଆପଣ ପଢ଼ିଥିବେ ଏଥୁଅନ୍ତେ ଏବଂ ମହାନାଟକ, ଏ ଦୁଇଟି ହେଉଛି ମୁକ୍ତାଧାରା ନାଟକ। ତ ଅପସନ୍ ପାଇଗଲେ, ଉତ୍ତର ପାଇଗଲେ ଏ ଆଉ ସରି ଏ ଆଉ ଡି, ଏ ଆଉ ଡି ନା ଏ ଆଉ ଡି ଅଛି ଫୋର୍ରେ। ନେକ୍ସଟ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଦେଖନ୍ତୁ ଉତ୍ତରଟି ଦେଖନ୍ତୁ, ଦେଖିନେବା କେଉଁଟା କେଉଁଟା ହେବ। ତ ଫାଷ୍ଟ ଦେଖ, ତ ପୁରୁଷୋତ୍ତମ ଦେବ ହେଲେ ନା ଗୋଦାବରୀଶ ମିଶ୍ର, ଡବଲ I ଆସିଗଲା। ଦେଖନ୍ତୁ, ବୁଢ଼ାବର ହେଲେ ରାମଶଙ୍କର ରାୟ, ସଂସାରର ଚିତ୍ର ହେଲେ ଭିକାରୀ ଚରଣ ପଟ୍ଟନାୟକ, ସତୀ ହେଉଛି ଜଗନ୍ମୋହନ ଲାଲା। ତ ଉତ୍ତରଟି ଦେଖିନେବା କେଉଁଠି ଅଛି, ଅପସନ୍ ଆଇରେ ଅଛି, ସରି ଉତ୍ତରଟି ହେଉଛି ଡବଲ I. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଅଛି, ଗୋଟେ ଯୁକ୍ତି ସ୍ଥାପନ ଦେଇଛି। ଦେଖନ୍ତୁ, ସେ ଲେଖିଛି ଧ୍ୱନି ଓ ରସର ସମ୍ବନ୍ଧ ଅତି ଘନିଷ୍ଠ। ଠିକ୍ ଅଛି, ଯୁକ୍ତି ସ୍ଥାପନ ପଢ଼ିଲେ ନା ଯୁକ୍ତି ପଢ଼ି ନେବା ନା ଉଭୟର କଳ୍ପନା ସହୃଦୟ ହୃଦୟ ନିଷ୍ଠ। ତ ଦୁଇଟି ଠିକ୍ ଅଛି, କହିବାକୁ ଗଲେ ଆପଣ ଦୁଇଟା ସ୍ଥାପନା ଠିକ୍ ଅଛି, ଉଭୟ ଠିକ୍ ଅଛି, କିନ୍ତୁ ଆମେ କହିବା ନା ଯୁକ୍ତିର ସରି ସ୍ଥାପନାର ଉପଯୁକ୍ତ ବ୍ୟାଖ୍ୟା ଯୁକ୍ତି ନୁହେଁ। ତ ଉତ୍ତରଟି ହେବ ଡବଲ I beta. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ନା କେଉଁଟି ରମାକାନ୍ତ ରଥଙ୍କ କବିତା ସଂକଳନ ନୁହେଁ?
ଦେଖନ୍ତୁ, ଉତ୍ତରଟି ହେଉଛି ତୁମମାନଙ୍କର ଆମେ ଦୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଦେଖିପାରୁଥିବେ, ଅପସନ୍ ଦେଇଛି। କୁକୁଟି ବ୍ରତ, କୁକୁଟି ବ୍ରତ ହେଉଛି ରାଣୀ ଚନ୍ଦ୍ରମୁଖୀଙ୍କର। କେଦାର ବ୍ରତ ହେଉଛି ଭାଗ୍ୟବତୀଙ୍କର। ଜହ୍ନି ଓଷା ହେଉଛି ଜାମ୍ବବତୀ। ଖୁଦୁରୁକୁଣୀ ଓଷା ହେଉଛି ଘରମଣି। ତ ଆପଣ ପାଇଗଲେ ନା double I, I, I V, triple I. ତ ଦେଖିନେବା କେଉଁଠି ଅପସନ୍ ଅଛି। ତ ଆପଣ ପାଇଗଲେ, ଅପସନ୍ ଏଠି ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ'ଣ ଦେଇଛି ନା, କେଉଁ ଦୁଇଟି ସଚି ରାଉତରାୟଙ୍କ ରଚନା? ଦେଖନ୍ତୁ, ମଶାଣିର ଫୁଲ, ଦ୍ୱିତୀୟ ଶ୍ମଶାନ, ଗ୍ରାମ ଶ୍ମଶାନ, ମାଟିର ତାଜ। ଦେଖନ୍ତୁ, ଏଥିମଧ୍ୟରୁ ଦେଖନ୍ତୁ ଦୁଇଟି ପଚାରିଛି। ତ ଆପଣଙ୍କୁ ଦେଖନ୍ତୁ, ଉତ୍ତରଟି ଟିକେ ଡିଫରେଣ୍ଟ ହେବ। କାହିଁ କହିଲ? ତ ଏଥିମଧ୍ୟରେ ଗୋଟେ ଖାଲି ମାତ୍ର ଅଛି, ଦ୍ରୁତ ଶ୍ମଶାନ ଖାଲି ଅଛି। ଦେଖନ୍ତୁ, କାହାର ନା ଆମର ରାମଚନ୍ଦ୍ର ବେହେରାଙ୍କର ଅଛି। ଏବଂ ଏହି ତିନୋଟି ଯେଉଁ ରହିଲା ଏ ସି ଡି, ତ ଏହି ତିନୋଟି ରହିଲା ଯେଉଁ ମଶାଣି ଫୁଲ, ଏଇଟା ହେଉଛି ତାଙ୍କର ସଚି ରାଉତରାୟଙ୍କର। ତ ଯଦି ଆମେ ମିଶେଇବା ନା କେଉଁ କେଉଁଟା, ଦେଖନ୍ତୁ, ତ ଆମେ ଦେଖିଲେ ଆମେ ପାଇପାରିବା ତାଙ୍କର କେଉଁଟା ଯାଉଛି। ତ ଦେଖନ୍ତୁ, ତ ଫାଷ୍ଟ ଯଦି ଆମେ ଦେଖିବା, ସେଠାରେ ଅପସନ୍ ଦେଇଛି ନା, ଏ ତ ହେବନି, ଏ ଅଛି, ଏସି ବି ହେଇପାରିବ, ତାପରେ ତୁମର ହେଇପାରିବ ତ ଏଡି ବି ହେଇପାରିବ ଏବଂ ସି ଡି ବି ହେଇପାରିବ। ତ ଦୁଇଟା ଅପସନ୍ ଅଛି, ଆମେ ଅପସନ୍ ପାଇଛୁ ସି ଡି ଏବଂ ଏ ଡି। ତ ତୁମମାନଙ୍କ ଉତ୍ତରଟି ହେବ, ଦୁଇଟା ଉତ୍ତର ହେବ ଏ ପାଖରେ ସି ଡି ଏବଂ ଏ ଡି। ତ ଏହି କୋଶ୍ଚିନ୍ ପାଇଁ ଆପଣ ମଧ୍ୟ ଯେଉଁ ଏକ୍ଜାମ୍ ତ ଆପଣ ବୋନସ୍ ମାର୍କ ପାଇଛନ୍ତି। ଯେତେବେଳେ ରେଜଲ୍ଟ ବାହାରିଲା ସେତେବେଳେ କୁହାଯାଇଛି, ଦୁଇଟା ଅପସନ୍ ବି ଅଛି, ଆପଣ ଦେଖିଥିବେ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ 12 ଅକ୍ଟୋବର ହେଇଥିବା ନେଟ୍ ଏକ୍ଜାମ୍ର ଓଡ଼ିଆ ପେପରର 50ଟି ପ୍ରଶ୍ନ ଆଲୋଚନା। ଯଦି ଆପଣଙ୍କର ଯଦି କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣ କମେଣ୍ଟ କରିବେ, ଯାହାର ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ଏବଂ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଏବଂ ପ୍ରଥମ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାପରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଏବଂ ଏ ଯାଏ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଶୀଘ୍ର ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।